ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ ଟିକେଟ୍ ମିଳିନଥିବା ଆଶାୟୀ ପ୍ରତିବାଦ ଚଳାଇଥିବା ବେଳେ ଆଉ ଗୋଟିଏ ପଟେ ପ୍ରାର୍ଥୀ ହୋଇଥିବା ନେତା ସମର୍ଥକଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିଛନ୍ତି। ଟିକେଟ୍ ପାଇବା ପରେ ବି ଆଶ୍ୱସ୍ତ ନୁହନ୍ତି ବିଜେପି ପ୍ରାର୍ଥୀ। କାହାର ବଦଳିବ, କାହାକୁ ମିଳିବ ଆଶଙ୍କାରେ ନେତା। ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରଠୁ ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ପ୍ରତିବାଦ ଦେଖିବାକୁ ମିଳିଛି, ତାହା ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ଟେନସନ ବଢ଼ାଇ ଦେଇଛି। ଟିକେଟ୍ ପାଇଥିଲେ ବି ଆଶ୍ୱସ୍ତ ନୁହନ୍ତି ପ୍ରାର୍ଥୀ। ବିବାଦ ବଢ଼ୁଥିବା ବେଳେ ଧର୍ମଶାଳାରୁ ବିଜେପି ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ବଦଳରେ ଏବେ ରାଜଧାନୀରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆମେ ଖୁସିରେ ଆସୁଛୁ ସମ୍ବର୍ଦ୍ଧନା ଦେବାକୁ ଆମ ପହି ମ୍ୟାଡ଼ାମ୍ ଯେଉଁ ଟିକେଟ୍ ପାଇଛନ୍ତି। ପହି ମ୍ୟାଡ଼ାମ୍ ବିଗତ 4 ବର୍ଷ ହେଲା ସେ ମାନେ 5000 ଭୋଟରୁ ଆଣିକି ସେ ପହଞ୍ଚେଇବାରେ, 63,000 ଭୋଟ ପହଞ୍ଚେଇବାରେ ତାଙ୍କର ମୁଖ୍ୟ ଅବଦାନ ଅଛି। ସେ ଦୁଃଖ ସୁଖର ଗରିବ ଗୁରୁବା କତିରେ ପାଖରେ ଅଛନ୍ତି। ତେଣୁ କରିକି ସେ ତାଙ୍କୁ ଭଲ ପାଇକି ଲୋକ ଛାଁକୁ ସୋମୋଟ ଆସିଛନ୍ତି।
ରାଜ୍ୟ କାର୍ଯ୍ୟାଳୟରେ ଦୁଇଟି ଦୃଶ୍ୟ ଟିକେଟ୍ ବଦଳିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଲୋଚନା ହେଉଛି, ଟିକେଟ୍ ପାଇଥିବା ପ୍ରାର୍ଥୀ ଓ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀଙ୍କ ଭିତରେ ପତିଆରାର ଲଢ଼େଇ ଚାଲିଛି। ଯେଉଁ ନେତାଙ୍କ ପଲ୍ଲା ଭାରି ରହିବ, ଲୋକ ସମର୍ଥନ ଅଧିକ ରହିବ, ତାଙ୍କ ଉପରେ ଭରସା କରିବ ଦଳ। ସୂଚନା ଅନୁସାରେ ବିରୋଧ ହେଉଥିବା ଆସନ ଧର୍ମଶାଳା, ନୂଆପଡ଼ା, କୋରେଇ, ବାଙ୍କି, ଦିଗପହଣ୍ଡି, ସୋର, ଜୟଦେବ, ହିଞ୍ଜିଳି, ବଡ଼ମ୍ବାରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ନେଇ ପୁଣି ଥରେ ତର୍ଜମା କରୁଛି ଦଳ। ଆବଶ୍ୟକ ପଡ଼ିଲେ ଏମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିପାରେ ବିଜେପି।
ଦଳୀୟ କର୍ମୀ ବିରୋଧ କେହି କରୁନାହାନ୍ତି, ମନ ଊଣା କରିଛନ୍ତି ଯେ ମନ ଊଣା ଭିତରେ ନିଶ୍ଚୟ ଏକତା ହେଇ ଲଢ଼ିବୁ। ସ୍ୱରରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ।
ଦଳ ଯଦି ଟିକେଟ୍ ଚେଞ୍ଜ କରେ, ଆଉ ଜଣକୁ ଦିଏ, କିଏ ବିଧାୟକ?
ସଂକଳ୍ପ ନେଇଯିବା। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅନ୍ୟ ଦଳରେ ରହି କାମ କରୁଥିଲୁ, ସେଥିପାଇଁ ସେଇ ସଂକଳ୍ପ ନେଇ ଆମେ ସାରା ଓଡ଼ିଶାରେ କାମ କରିବା ପାଇଁ ଅଛୁ। ଡବଲ ଇଞ୍ଜିନର ସରକାର କରିବା ପାଇଁ ପ୍ରତିଷ୍ଠିତ ହେଉଛୁ।
ପୁନର୍ବିଚାର 100% ହେବ। ସଭାପତି ଆମକୁ ଡାକିଛନ୍ତି ଆଜି, ଯେମିତି ହେଲେ ଫାଇନାଲ୍ କରିବେ ଜୟଦେବର କଷ୍ଟରେ, କାରଣ ଜୟଦେବର ସ୍ୱାଭିମାନ ଏଇଟା। କାରଣ ସେ କାଲି ମାନେ ଜୟଦେବରୁ ମାନେ ଯେଉଁଭଳିଆ ପିସି ଆକାରରେ ନେଇଛନ୍ତି, କାଲି ବିଜେଡ଼ିରେ ଥିଲେ, ଆଜି ବିଜେପିରେ ଆସିଛନ୍ତି। ତେଣୁ ବିଜେପିରେ ଯେଉଁ କର୍ମୀମାନେ ଯେଉଁ ଅଛନ୍ତି, ପୁରୁଣା କର୍ମୀମାନେ, ସେମାନେ କିଛି ସହଯୋଗ ପାଉନାହାନ୍ତି।
ପ୍ରାର୍ଥୀ ଘୋଷଣା ପରେ ବିଜେପି ଭିତରେ ଉଠିଥିବା ଝଡ଼ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିଛି। ଯେତେବେଳେ ନେତାମାନେ ପ୍ରଚାର ମଇଦାନରେ ବିରୋଧୀଙ୍କ ସହ ଲଢ଼େଇ କରିବା କଥା, ସେତିକି ବେଳେ ଦଳୀୟ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।